Hello everyone, welcome back to Rasmita Education. ତ ଆମେ ଡିସ୍କସନ୍ କରିଥିଲେ ପ୍ରିଭିୟସ୍ ଭିଡ଼ିଓରେ ରୂଢ଼ି ଉପରେ ଏବଂ ପାର୍ଟ 1ରେ ଡିସ୍କସନ୍ କରିଥିଲେ। ଆଜି ଆମେ ପାର୍ଟ 2ରେ ଲୋକବାଣୀ ଗୁଡ଼ିକ ଡିସ୍କସନ୍ କରିବା। ତ ତା ପୂର୍ବରୁ ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରିନିଅନ୍ତୁ। ଯଦି ଆପଣମାନେ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିନିଅନ୍ତୁ, ଯାହା ମାଧ୍ୟମରେ କି ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରିବ। ତ ବେଶୀ ଲେଟ୍ କରିବାନି, ଟାଇମ୍ ୱେଷ୍ଟ କରିବାନି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପିଲାମାନେ, ଆପଣମାନଙ୍କର ମନ ଥିବ କ୍ରିୟାହୀନ ରୂଢ଼ି ଗୁଡ଼ିକ କ'ଣ, କ୍ରିୟାଯୁକ୍ତ ରୂଢ଼ି କ'ଣ ଏବଂ ତୁଳନାତ୍ମକ ରୂଢ଼ି ଗୁଡ଼ିକ କ'ଣ ଏବଂ ରୂଢ଼ି କାହାକୁ କୁହାଯାଏ। ତ ଆଜି ଆମେ ଡିସ୍କସନ୍ କରିବା ଲୋକବାଣୀ ଉପରେ। ତ ଦେଖନ୍ତୁ ପିଲାମାନେ, ଲୋକବାଣୀ। ତ ଏଠି କ'ଣ ଅଛି ନା ଲୋକବାଣୀ। ଲୋକବାଣୀ ଅର୍ଥାତ୍ କ'ଣ ପିଲାମାନେ ଆମେ ବୁଝୁଛନ୍ତି, ଆପଣମାନେ ଜାଣିବା। ଲୋକବାଣୀ, ଲୋକ ଅର୍ଥାତ୍ କ'ଣ? ମନୁଷ୍ୟ। ଲୋକ ଅର୍ଥାତ୍ କ'ଣ? ମନୁଷ୍ୟ, ମଣିଷ। ତ ବାଣୀ ଅର୍ଥାତ୍ କ'ଣ? ଯେଉଁଟାକି ଆମେ ମୁଖ ମାଧ୍ୟମରେ ପ୍ରକାଶ କରୁ, ତାକୁ ଆମେ କ'ଣ ଲୋକବାଣୀ ବୋଲି ଆମେ କହିପାରିବା। ତ କଖାରୁ ବଡ଼ି ଉପରେ ପଡ଼ି, କଖାରୁ ବଡ଼ି ଉପରେ ପଡ଼ି ବୋଲି କୁହନ୍ତୁ। କଖାରୁ ଚୋରକୁ ମୁଣ୍ଡ କାଟ, କଜଳ ପାତିଆ ଭଲ ଲୋକ ଭଦ୍ର ଲୋକ, ଏହିପରି ବି କିଛି ଅଛି। ତ ଦୁଇ ଜଣଙ୍କ ଭିତରେ କିଛି ଆଲୋଚନା ହେଉଛି, ତୃତୀୟ ଲୋକଟି ସେଠି ପହଞ୍ଚି ଯାଇଛି। ସେ ମୂଳ କଥା ଭାଷା ସମ୍ପର୍କରେ କିଛି ଜାଣେନି, ଅଥଚ ସେ ଗୋଟିଏ ମନ୍ତବ୍ୟ ଦେଇ ପକାଏ। ସେତେବେଳେ କ'ଣ ଉକ୍ତିରେ ଦେଖ ପିଲାମାନେ, ଏଠି ଆମେ କ୍ଲିୟର କରିଦେବା। ଦେଖ, ଫାର୍ଷ୍ଟ ଆମେ ଦେଖିବା, ଏଠି କିଛି ଦେଇଛି। ଦେଖ, ପାରାଗ୍ରାଫଟି ଦେଇଛି, ଆମେ ପଢ଼ିବା। ଡେଙ୍ଗା ତାଳ ଗଛକୁ ଆଖି ପାଉନାହିଁ, ମନ ହେଉଛି ତାହା ଆକାଶକୁ ଛୁଇଁଛି। ପାଚିଲା ଡାଳଟେ ଗଛରୁ ଖସି ପଡ଼ୁଛି ତାଳଟେ, ତା ଉପରେ ଟପି ଏକ ଆବରଣ। ତାକୁ ଦେଖି ଭାବପ୍ରବଣ ଲୋକଟିଏ କହି ପକାଇଲା, ଆରେ ଟୋକାଟେ ଠେକାଟେ ପିନ୍ଧି ଆକାଶକୁ ଖସି ପଡ଼ିଲାଣି। ଏଇଠୁ ହୁଏତ ଘ ଲୋକବାଣୀ ଚଳି ଆସିଲା। ଏଭଳି କଥା କିଏ ପ୍ରଥମେ କହିଲା ଆମେ ଜାଣୁନା, ମାତ୍ର ଏଗୁଡ଼ିକ ଆମ ଭାଷା ଓ ଚଳଣିରେ ଗୋଟିଏ ଗୋଟିଏ ଅଙ୍ଗ। ମୁଁ କିଛି କହିଲି ନା ପିଲାମାନେ କିଛି ପୂର୍ବରୁ ଲୋକବାଣୀ ଜଣକ ଲୋକମାନଙ୍କ ମଧ୍ୟରେ ଯେଉଁ ବାତଚିତ ହୁଏ ନା, ତାକୁ ଆମେ ଲୋକବାଣୀ ବୋଲି କହିଥାଉ। ଦେଖ, ଆମେ ଲୋକବାଣୀ ବୋଲି କାହାକୁ କହିବା? ଲୋକମୁଖରୁ ଯୁଗ ଯୁଗ ଧରି ଚଳି ଆସୁଥିବା ଏବଂ ବିଭିନ୍ନ ପରିସ୍ଥିତିରେ ପ୍ରୟୋଗ କରାଯାଉଥିବା ବିଶେଷ ଉକ୍ତି ଗୁଡ଼ିକୁ ଲୋକବାଣୀ ବା ଲୋକୋକ୍ତି ବୋଲି କହିବା ଆମେ। ପ୍ରତ୍ୟେକ ଭାଷାରେ ଲୋକବାଣୀ ଅଛି। ଆମେ ଭାଷାରେ ଏଗୁଡ଼ିକୁ ପ୍ରବାଦ ଓ ପ୍ରବଚନ ମଧ୍ୟ କୁହାଯାଏ। ଲୋକବାଣୀକୁ ପ୍ରବାଦରେ କୁହାଯାଇଛି, ପ୍ରବଚନ ଅର୍ଥାତ୍ କ'ଣ ଲୋକବାଣୀ, ଏଗୁଡ଼ା କ'ଣ ଲୋକବାଣୀକୁ ବୁଝାଉଛି ନା ନାହିଁ? ତ ଆମେ ଦେଖିବା ଏଠି ଇଂରାଜୀରେ। ଦେଖ ପିଲାମାନେ, ମାଇଟ୍ is right. ଓଡ଼ିଆରେ କ'ଣ? ଜୋର ଯାର ମୁଲକ ତାର। ହିନ୍ଦୀରେ କ'ଣ? ନାଚ ନେ ଜାଣେ ଅଙ୍ଗନ ତେଡ଼ା। ଓଡ଼ିଆରେ କ'ଣ କହୁଛେ? ଚାଲି ନ ଜାଣିଲେ ବାଟର ଦୋଷ। ଦେଖ, ମାଇଟ୍ is ରାଇଟ୍ର ଆମେ ଇଂଲିଶରେ କହିବା। ଲୋକବାଣୀ ବହୁତ ଗୁଡ଼ିଏ ଭାଷାରେ ଅଛି ପିଲାମାନେ। ଦେଖ, ଏଠି ଇଂରାଜୀ ଭାଷାରେ କୁହାଯାଇଛି, ଏଠି ଓଡ଼ିଆ ଭାଷାରେ କୁହାଯାଇଛି। ଦେଖ, ଏ ଦୁଇଟି ଫାଷ୍ଟ ଦେଖ, ମାଇଟ୍ is right. ଆଉ ଗୋଟେ କ'ଣ ଦେଇଛି ନା ଜୋର ଜାର ମୁଲକ ତାର, ଗୋଟେ ଓଡ଼ିଆରେ ଦେଇଛି ତାର ଅର୍ଥ। ଆଉ ଗୋଟେ ହିନ୍ଦୀରେ କ'ଣ ଦେଇଛି? ନାଚ ନା ଜାଣେ ଅଙ୍ଗନ ତେଡ଼ା। ତାର ଓଡ଼ିଆ ଅର୍ଥ କ'ଣ ପିଲାମାନେ? ନା ନାଚି ନ ଜାଣିଲେ ବାଟର ଦୋଷ। ଆମେ ଏମିତି ଲୋକମାନେ କୁହନ୍ତି ନା ପିଲାମାନେ? ତ ଦେଖ, ନେକ୍ସଟ ଦେଖିବା। ସେହିପରି ଓଡ଼ିଆ ଭାଷାରେ ବହୁ ସଂଖ୍ୟାରେ ଲୋକବାଣୀ ଅଛି, ସେଗୁଡ଼ିକ ବି ଡିସ୍କସନ୍ କରିବା କ'ଣ କ'ଣ। ଦେଖ, ଅକାଳେ ନିୟମ ନାସ୍ତି। ତ ପିଲାମାନେ, ଲୋକବାଣୀ ଗୁଡ଼ିକ ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ଏକ୍ଜାମରେ ପଚାରେ ଲୋକବାଣୀ। ଏଇଠି ଦେଇଦେଇଥିବ ଆପଣମାନଙ୍କୁ, ଚାରିଟା ଅପସନ୍ ଦେଇଥିବ, ଏ ଲୋକବାଣୀଟି ଅର୍ଥ କ'ଣ। ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବ ହୋଇନପାରେ, ଅକାଳ ନିୟମ ନାସ୍ତି। ଅତିଭକ୍ତି ଚୋର ଲକ୍ଷଣ। ଅତିଭକ୍ତି ଚୋର ଲକ୍ଷଣ ଲିଖନ। ଦେଖ ପିଲା, ଆମକୁ ଯଦି ଅତିଭକ୍ତି ଚୋର ଲକ୍ଷଣ ହେଲେ ଆମେ କହିଥାନ୍ତୁ, ଗାଁ ଗହଳିରେ ପ୍ରାୟତଃ ଏଇ ଲୋକବାଣୀଟି ବ୍ୟବହାର କରିଥାନ୍ତି। କାର୍ଯ୍ୟ ହାସଲ ଉଦ୍ଦେଶ୍ୟ ରଖି ଉପରକୁ ବିନମ୍ର ଭାବ ଦେଖାଇବା। ତ ବୁଝିଲା ନାହିଁ? ନେକ୍ସଟ ଦେଖିବା, ଅଣ୍ଟି ଛୁରୀ ତଣ୍ଟି କାଟେ, ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା। ଅଠା କାଠିରେ ପଡ଼ିବା ଅର୍ଥ କ'ଣ? ଅସୁବିଧା ପରିସ୍ଥିତିର ସମ୍ମୁଖୀନ ହେବା। ଅନ୍ଧ ଦେଶକୁ ଗଲି ଦର୍ପଣ ବିକି, ତା ଅର୍ଥ କ'ଣ? ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା। ଅଳସୁଆର ବାରବାଟୀ ଚାଷ, ନିକମ ବା ଅଳସୁଆ ଲୋକର ବୃଥା ଆସ୍ଫଳନା। ତ ନେକ୍ସଟ ଦେଖିବା, ଅଧର୍ମ ବିତ୍ତ ବଡ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ପାପ ଅର୍ଜିତ ଧନ ସମୂଳ ନଷ୍ଟ ହୁଏ। ତାପରେ ଦେଖିବା, ଅଦା ବେପାରୀର ଜାହାଜ ମୂଲ, ଅର୍ଥାତ୍ କ'ଣ? ଅନାଧିକାର ଚର୍ଚ୍ଚା। ଅତି ପରିଚୟ ଗୌରବ ନଷ୍ଟ, ଅର୍ଥାତ୍ କ'ଣ ପିଲାମାନେ? ଅଧିକ ସମୟ ବା ମିଳାମିଶାରେ ସମ୍ମାନ ହ୍ରାସ ପାଏ। ନେକ୍ସଟ ଅଛି, ଅନ୍ଧ ଥରେ ବାଡ଼ି ହଜାଏ।
ଅଭିଜ୍ଞତାର ସତର୍କ ହେବା ବା ଶିକ୍ଷା ଲାଭ କରିବା। ନେକ୍ସଟ ଦେଖିବା, ଅମୃତ ହାଣ୍ଡିରେ ବିଷ କଣିକାଏ, ସାମାନ୍ୟ ଖରାପ ଅନେକ ଭଲକୁ ନଷ୍ଟ କରେ। ଆଲ ସଖୀ ଆପଣା ମହତ ଆପେ ରଖି। ତ ଏମିତି କୁହନ୍ତି, ନିଜ ସମ୍ମାନ ନିଜ ହାତରେ। ଏମିତି କଥା କଥାରେ କୁହନ୍ତି, ଆଲ ସଖୀ ଆପଣା ମହତ ଆପେ ରଖି, ତୋ ସମ୍ମାନ ତୋ ନିଜ ହାତରେ ବୋଲି ଆମେ କହିଥାନ୍ତୁ। ନେକ୍ସଟ କ'ଣ ଅଛି? ଆଗତ ଚଢ଼େଇକି ବେସର ବଟା, ହାତକୁ ଜିନିଷ ଆସିବା ପୂର୍ବରୁ ଉପରୋଗ ପାଇଁ ପ୍ରସ୍ତୁତି, ଉପଯୋଗ ପାଇଁ ପ୍ରସ୍ତୁତି। ଆହ୍ଲା ଦିଅନ୍ତି ତ ଛପର ଫାଡ଼ି ଦିଅନ୍ତି, ଈଶ୍ୱର ଦୟା କଲେ ଆଶାତୀତ ଫଳ ମିଳେ। ତ ବୁଝିହେଲା। ନେକ୍ସଟ ଦେଖିବା, ଆକାଶ କଇଁଆ ଚିଲିକା ମାଛ, ଅର୍ଥାତ୍ କ'ଣ? ଅସମ୍ଭବ କଥା କଳ୍ପନା କରିବା। ଏବେ ଆପଣମାନେ ଏଗୁଡ଼ାକ ମନେ ରଖନ୍ତୁ ପିଲାମାନେ, ଯେତେବେଳେ ମୁଁ ଅବଜେକ୍ଟିଭ ଟାଇପ୍ ଅଫ୍ କ୍ୱେଶ୍ଚିନ୍ ଆଣିବି ନା ଭିଡ଼ିଓରେ, ଆପଣମାନେ ରେଡ଼ି ହେଇଯିବେ ସେଠି କମେଣ୍ଟ କରି କମେଣ୍ଟ ମାଧ୍ୟମରେ ଆନ୍ସର୍ ଜଣାଇବା ପାଇଁ। ପିଲାମାନେ ସବୁ ଠକ ଗୁଡ଼ାକ, କେହି କିଛି ପାଠ ପଢ଼ନ୍ତିନି। ଚାଲ, ଆପଣା ଶିଙ୍ଗରେ ଭୂଇଁ ତାଡ଼ିବା, ନିଜେ ସମର୍ଥ ହେବା। ଆଖି କିଆରିରେ ପଶିବା, କୌଣସି କାର୍ଯ୍ୟ ଉତ୍ତମ ରୂପେ ନିର୍ଣ୍ଣୟ କରିନପାରିବା। ନେକ୍ସଟ ଦେଖିବା, ଉଡ଼ିଗଲା ଚଢ଼େଇର ପର ଗଣିବା, ଅତି କ'ଣ? ଅତି ବୁଦ୍ଧିଆ। ଉପର ଚିକଣ ଭିତର ଫମ୍ପା, ତା ଅର୍ଥ କ'ଣ ନା ବାହାର ସୌନ୍ଦର୍ଯ୍ୟ ଥାଏ, ଭିତରେ ଶୂନ୍ୟତା। ନେକ୍ସଟ ଦେଖିବା, ଋଷି ଜଟା ଛିଣ୍ଡାଇବା, ଧୈର୍ଯ୍ୟବାନ ବ୍ୟକ୍ତି ଅତ୍ୟନ୍ତ କ୍ରୋଧ ପ୍ରକାଶ କରିବା, ଅର୍ଥାତ୍ କ'ଣ? ଋଷି ଜଟା ଛିଣ୍ଡାଇବା। ଏକା ମାଘରେ ଶୀତ ଯାଏ ନାହିଁ, ଅର୍ଥାତ୍ କ'ଣ? ଦୁର୍ଯୋଗ କେବଳ ଥରେ ଆସେ ନାହିଁ। କମ ଏବେ କୌଣସି ଯଦି ଦୁର୍ଯୋଗ ଯଦି କାର୍ଯ୍ୟରେ ଆମେ ଯଦି ହାସଲ ହୁଏନି, ତ ଆମେ କ'ଣ କହୁଛନ୍ତି? ଏକା ମାଘରେ ଶୀତ ଯାଏ ନାହିଁ, ଏଥର ନହେଲେ ତ ନାହିଁ, ଆରଥରକୁ ହେଇଯିବ, ଏମିତି ବୁଝନ୍ତି। ଏ ମନ ଖୋଜୁଥାଏ ଯାହା, କାଳେ ପ୍ରାପ୍ତ ହୁଏ ତାହା, ସମୟ ଅନୁଯାୟୀ ମନ ଅନୁସାରେ ଫଳ ମିଳିବ। ଅଟ ମୁହଁରେ ଜିରା, ଅର୍ଥାତ୍ କ'ଣ? ଅଧିକ ଆଶା କରୁଥିବା ବ୍ୟକ୍ତିଙ୍କୁ ଅଳ୍ପ ମିଳିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଅସୁର ରାଗରେ ତାଟିଆ କାମୁଡ଼ିବା, ଅର୍ଥାତ୍ କ'ଣ? ପ୍ରକୃତି ଲୋକ ବିରୋଧରେ କିଛି କରିନପାରି ଅନ୍ୟ ଉପରେ ରାଗିବା। କଷ୍ଟ କଲେ କୃଷ୍ଣ ମିଳେ, ଅର୍ଥାତ୍ କ'ଣ? ସବୁ ସିଦ୍ଧିର ମୂଳ ହିଁ କଠିନ ପରିଶ୍ରମ, ଅର୍ଥାତ୍ ସାଧନା ହିଁ ସିଦ୍ଧିର ଜନକ। କବି ତୁଣ୍ଡ ମେଣ୍ଢା ମୁଣ୍ଡ, ଅର୍ଥାତ୍ କ'ଣ? ଦୃଢ଼ ବଚନ ବା ଆସ ବଚନ। କଂସାରୀ ଘରର ପାରାକୁ କୁଲା ଢାଉଁ ଢାଉଁ, ଅର୍ଥାତ୍ କ'ଣ? ପ୍ରତିକୂଳତା ଅବସ୍ଥୀୟ ବ୍ୟକ୍ତିଙ୍କୁ ସାମାନ୍ୟ ଭୟ ଦେଖାଇବା। କଙ୍କଡ଼ାଙ୍କୁ ଗଳି ପାଣି ସୁହାଏ, ଅର୍ଥାତ୍ କ'ଣ? ଅସାଧୁ ଲୋକଙ୍କ ପାଇଁ ଗଳି ପାଣି ଗଳିମାଳିଆ ପରିସ୍ଥିତି ସହାୟକ ହୋଇଥାଏ। କାହାର ପୁଷ ମାସ ତ କାହାର ସର୍ବନାଶ, ତ ଅର୍ଥାତ୍ କ'ଣ? ଜଣଙ୍କର ଲାଭ ବେଳେ ଅନ୍ୟ ଜଣଙ୍କର କ୍ଷତି। ତ ମନେ ରଖନ୍ତୁ ପିଲାମାନେ ରୂଢ଼ି ଗୁଡ଼ାକ, ଲୋକବାଣୀ ଗୁଡ଼ାକ। କୂପମଣ୍ଡୁକ, ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି। କେଉଁ ଗାଈର ଗୋବର, ଅର୍ଥାତ୍ କ'ଣ? ଅତି ସାମାନ୍ୟ ବା ତୁଚ୍ଛ। କପେ ବର ନହେଲେ ତପେ ବର, ଯେକୌଣସି ଉପାୟରେ କାର୍ଯ୍ୟ ହାସଲ କରିବା। କୌରବଙ୍କର ଖାଇ ପାଣ୍ଡବଙ୍କର ଗାଈ, ଜଣଙ୍କ ଠାରୁ ସାହାଯ୍ୟ ପାଇବା, କୃତଜ୍ଞତାରେ କ'ଣ ଅନ୍ୟ କାମ, ଅନ୍ୟର କାମ କରିବା, ଅର୍ଥାତ୍ ନା ଜଣଙ୍କର ଖାଇବା ଆଉ ଜଣଙ୍କର ନାଁ ଗାଇବା, ଏମିତି ତାର ଅର୍ଥଟା। ଖଜୁରୀ ଘରର କି ଗୁଣ ଗାଇବି, ମୂଳରୁ ତ ଖରାପ ସିଏ। କୌଣସି ଖରାପ ଲୋକର ପ୍ରତିଟି କର୍ମ ମୂଳରୁ ହିଁ ଖରାପ ହୋଇଥାଏ। ଖଣ୍ଡାଧାରରେ ଚାଲିବା, ଅର୍ଥାତ୍ କ'ଣ ନା ଖୁବ୍ ସତର୍କତାର ସହିତ ନିୟମ ମାନି କାମ କରିବା। ଖଳ ପର୍ବତ ମାର ମୂଷା, ଅର୍ଥାତ୍ କ'ଣ ନା ସାମାନ୍ୟ କାମ ପାଇଁ ବହୁ ପରିଶ୍ରମ ବା ଚେଷ୍ଟା। ଗାଁ କନ୍ୟା ସିଂଘାଣି ନାକି, ଅର୍ଥାତ୍ କ'ଣ? ଯେକୌଣସି ଲୋକ ନିଜ ଅଞ୍ଚଳରେ ସମ୍ମାନ ନ ପାଇବା। ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ, ଗୁଣୀ ଗୁଣର ଆଦର କରେ। ତାପରେ ଘର ଦିଅଁ ନ ପୂଜି ପର ଦିଅଁ ପୂଜିବା, ଅର୍ଥାତ୍ କ'ଣ? ନିଜ ସଂସ୍କୃତିକୁ ଅବହେଳା କରି ଅନ୍ୟ ସଂସ୍କୃତିକୁ ଅନୁସରଣ କରିବା। ନେକ୍ସଟ ଦେଖିବା, ଘୁଷୁରିକି ପାଚିଲା କଦଳୀ। ଆମେ ଯଦି ଆମ ଘରୁ ଆମକୁ ଗୋଟେ ଜିନିଷଟେ ଦେବେ, ଆମେ ଯଦି ଏଇଟା ଖାଇବାନି କହିଲେ ତ କ'ଣ ଆମକୁ ଗୋଟେ କୁହନ୍ତି ଘୁଷୁରିକି ପାଚିଲା କଦଳୀ, ଇତର ବା ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଯ୍ୟ। ମୁଁ ମାତ୍ର ବହୁତ ଏ ଲୋକବାଣୀଟା ଶୁଣିଛି ପିଲାମାନେ, ଯଦି ଘରେ ମୋତେ ଯଦି କିଛି ଖାଇବାକୁ ଦିଅନ୍ତି ନା, ଯଦି ମୁଁ ନ ଖାଏ ନା, ତାହେଲେ ମୋତେ କୁହନ୍ତି ଘୁଷୁରିକି ପାଚିଲା କଦଳୀ। ମୋତେ ଘୁଷୁରୀ ସହିତ ମଧ୍ୟ ତୁଳନା କରିଦିଅନ୍ତି ପିଲାମାନେ, ହସିବେନି ମୋ କଥା ଶୁଣିକି। ତ ନେକ୍ସଟ ଦେଖିବା, ଘୋଡ଼ା 6 ଟଙ୍କାକୁ ଦାନ 9 ଟଙ୍କା, କୌଣସି ଜିନିଷର ରକ୍ଷଣାବେକ୍ଷଣ ଖର୍ଚ୍ଚ ଜିନିଷର ମୂଲ୍ୟଠାରୁ ଅଧିକ ହେବା। ଚାଷ ତର ତର ବଣିଜ ମଠ, ନିର୍ଦ୍ଦିଷ୍ଟ କାର୍ଯ୍ୟକୁ ନିର୍ଦ୍ଦିଷ୍ଟ ସମୟରେ ସମ୍ପାଦନ କରିବା।
ଚୋର ମନ ଚୋର ଗଣ୍ଠିଲିରେ, ଅର୍ଥାତ୍ କ'ଣ? ଚୋର ସର୍ବଦା ଚୋରି କରିଥିବା ଦ୍ରବ୍ୟ ଧରା ପଡ଼ିଯିବା ଭୟରେ ଶଙ୍କିତ ଥାଏ। ଗୋଟେ ଜିନିଷଟା ସେ ଚୋରେଇଛି ନା, ସେ ଚୋରଟା କେମିତି ଧରା ପଡ଼ିଯିବ କି ବୋଲି ସେ ଭୟରେ ରହିଥାଏ। ଛୋଟ ସାପର ବଡ଼ ବିଷ। ଛୋଟ ବୋଲି ହେୟ ମନେ ନ କରିବ। ଛୋଟ ହେଇଥିଲେ ମାନେ ନା ତାର ବୁଦ୍ଧି ତ ଅନେକ ଥିବ ନା, ବଡ଼ ବିଷ ବୋଲି ଆମେ କହିଥାଏ। ଛୋଟ ସାପର ବଡ଼ ବିଷ, କ୍ଷୁଦ୍ର ମଧ୍ୟରେ ଭୟଙ୍କରତା ମଧ୍ୟ ରହିଥାଏ। ନେକ୍ସଟ ଦେଖ, ଜାନ୍ ଯାଉ ମାନ ଥାଉ, ଅର୍ଥାତ୍ କ'ଣ? ସମ୍ମାନ ବା ଇଜ୍ଜତ ଜୀବନ ଠାରୁ ଅଧିକ। ଜୋର ଜାର ମୁଲକ ତାର, ଅର୍ଥାତ୍ କ'ଣ? ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ। ଟେକା ହାତରୁ ଖସିଲେ ଅଣବାହୁଡ଼ା, ଅର୍ଥାତ୍ କ'ଣ? ଥରେ ଭୁଲ ହେଲେ ତାକୁ ସୁଧାରି ହୁଏ ନାହିଁ। ନେକ୍ସଟ ଦେଖିବା, ଡେଙ୍ଗା ମୁଣ୍ଡରେ ଠେଙ୍ଗା। ତ ଆଗୁଆ ଲୋକ ଉପରେ ଦାୟିତ୍ୱ ଓ ବିପଦ ଥାଏ। ଢିଙ୍କିଶାଳ କଥା ନ ଜାଣି ଢେଙ୍କାନାଳ କଥା କହିବା, ଘର କଥା ନ ଜାଣି ଦୂର ଦେଶର କଥା କହି ପକେଇବା ଆମେ, ତା ଅର୍ଥ ହେଉଛି। ଢୋକେ ପିଇ ଦଣ୍ଡେ ଜି, ତା ଅର୍ଥ କ'ଣ ନା ଲୋକ କଷ୍ଟେ ମଷ୍ଟେ ବଞ୍ଚି ରହିବା। ନେକ୍ସଟ ଦେଖିବା, ତିନି ତୁଣ୍ଡରେ ଛେଳି କୁକୁର। ମିଛ କଥା ଅନେକଙ୍କ ଦ୍ୱାରା ବାରମ୍ବାର ପ୍ରକାଶିତ ହେଲେ ସତ୍ୟ ପରି ପ୍ରତୀତ ହୁଏ। ତ ବୁଝିହେଲା? ନେକ୍ସଟ ଦେଖିବା, ତୁଣ୍ଡ ବାହିଦ ସହସ୍ର କଷ। ଲୋକ ମୁଖରେ କଥା ବହୁ ଦୂର ପ୍ରସରି ଯାଏ। ତୁ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ଅର୍ଥାତ୍ କ'ଣ ନା ସ୍ୱଭାବ ସହଜରେ ବଦଳେ ନାହିଁ। ଆମକୁ କ'ଣ ଆମର ସ୍ୱଭାବ ଅଛି ସବୁବେଳେ ଖେଳିବା, ବୁଲିବା, ପାଠ ପଢ଼ିବାନି, ଏଣେ ତେଣେ ବୁଲିବା। ଆମ ଘର ତୁ ଯେତେ ବି ମାଠିବୁ ମାଠ, ସେଇ ଦରପୋଡ଼ା କାଠ ବୋଲି କୁହନ୍ତି ନା, ହଁ ନା ନାଇଁ ପିଲାମାନେ? ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ଦୁଇ ପତ୍ରରୁ କୁଣ୍ଡାଇ ହୁଏ। ପ୍ରକୃତ ଗୁଣ ପ୍ରାଥମିକ ସ୍ତରକୁ ହିଁ ଜଣା ପଡ଼ିଥାଏ। ପିଲାମାନେ ବୁଝିଲେ? ତେଲିଆ ମୁଣ୍ଡରେ ତେଲ, ଏଇଟା ଆମେ କ୍ରିୟାଯୁକ୍ତ ରୂଢ଼ିରେ ପଢ଼ିଥିଲେ ନା କ୍ରିୟାହୀନ ରୂଢ଼ିରେ ପଢ଼ିଥିଲେ? ମୋତେ କମେଣ୍ଟ କରିବ। ତେଲିଆ ମୁଣ୍ଡରେ ତେଲ, ଦରିଦ୍ରକୁ ସାହାଯ୍ୟ ନ କରି ସ୍ୱଚ୍ଛଳ ବ୍ୟକ୍ତିଙ୍କୁ ସାହାଯ୍ୟ କରିବା। ଦୈବ ଦୌଡ଼ି ମଣିଷ ଗାଈ, ଯେଣିକି ଟାଣଇ ଟାଣଇ ତେଣିକି ଯାଏ। ବିଧି ନିର୍ଦ୍ଦେଶରେ ମଣିଷ ପରିଚାଳିତ। ନେକ୍ସଟ ଦେଖିବା ପିଲାମାନେ, ଦେଖନ୍ତୁ ଆପଣଙ୍କର ବହୁତ ଗୁଡ଼ିଏ ଲୋକବାଣୀ ଅଛି, ଦେଖି ନିଅନ୍ତୁ। ଦେଖନ୍ତୁ ପିଲାମାନେ, ଦେଖିବା, ଦେଶକେ ଫାଙ୍କ ନଈକେ ବାଙ୍କ। ଆର ଅର୍ଥ କ'ଣ? ଭିନ୍ନ ସ୍ଥାନରେ ଭିନ୍ନ ଚଳଣି ବା ପ୍ରଥା। ଏବେ ଯଦି ଆମ ଗାଁରେ ଏମିତି ଚଳଣି ଅଛି, ଆମେ ଯଦି ଅନ୍ୟ ଗାଁକୁ ଯିବା, ଅନ୍ୟ ସ୍ଥାନକୁ ଯିବା, ତ ତାର ବି ଚଳଣି କ'ଣ ପ୍ରଥା ବି ଅଲଗା ଥିବ ନା। ତ ଦେଶକେ ବାଙ୍କ ନଈକେ ଫାଙ୍କ। ଧରାକୁ ସରା ମଣିବା, ଅତି ଗର୍ବଭାବ ପ୍ରଦର୍ଶନ କରିବା। ଧାନ ପେଟରୁ ବାଳୁଙ୍ଗା ଜାତ, ଗୁଣବତୀ ମା ଠାରୁ କୁପୁତ୍ର ଜନ୍ମ। ଧାନ ଠାରୁ କେମିତି ବାଳୁଙ୍ଗା ଜାତ ହେଇଗଲା, ଏମିତି କୁହନ୍ତି ନା। ଧୀର ପାଣି ପଥର କାଟେ, ଅର୍ଥାତ୍ କ'ଣ ନା ଧୀର ସ୍ଥିର ଭାବେ କାର୍ଯ୍ୟ କଲେ ସଫଳତା ମିଳେ। ଧୀର କଥାରେ ବୈରୀ ବଶ, ଅର୍ଥାତ୍ କ'ଣ ନମ୍ର ବ୍ୟବହାର ଦ୍ୱାରା ସମସ୍ତଙ୍କୁ ବଶୀଭୂତ ବା ନିଜର କରିହୁଏ। ନେକ୍ସଟ ଦେଖିବା, ନଈ ସୁଅକୁ ବଡ଼ିକୁ ବାଲିବନ୍ଧ। ନଈ ସୁଅକୁ ବାଲିବନ୍ଧ, ବୃଥା ପରିଶ୍ରମ ବା ବୃଥା ଚେଷ୍ଟା। ନ ଦେଖିଲା ଓଉ ଛଅ ଫଡ଼ା, ଅର୍ଥାତ୍ କ'ଣ ଅସମ୍ଭବ କଥା କହିବା। ନଈରେ ଘର କରି କୁମ୍ଭୀର ସଙ୍ଗରେ କଳି, ଅର୍ଥାତ୍ କ'ଣ ଅଧୀନ ହୋଇ ମୁନିବଙ୍କ ସଙ୍ଗେ କଳି କରିବା। ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ, ଅର୍ଥାତ୍ କ'ଣ କିଛି ନଥିବା ଅପେକ୍ଷା ସାମାନ୍ୟ ଥିବା ଭଲ, ଆଉ ଏମିତି। ତାପରେ ପେଟ ପୋଷ ନାହିଁ ଦୋଷ, ଏହାର ଅର୍ଥ କ'ଣ ପିଲାମାନେ? ବଞ୍ଚିବା ପାଇଁ କୌଣସି ବୃତ୍ତି ଗ୍ରହଣ କରାଯାଇପାରେ। ପାପଧନ ପ୍ରାୟଶ୍ଚିତରେ ଯାଏ, ଅର୍ଥାତ୍ କ'ଣ ଅନ୍ୟାୟ ଉପରେ ଅର୍ଜିତ ଧନ ଅଯଥାରେ ନଷ୍ଟ ହୁଏ। ନେକ୍ସଟ ଦେଖିବା, ପଥିଗତ ବିଦ୍ୟା ପରହସ୍ତ ଧନ। ନିଜେ ନ ଜାଣିଥିବା ବିଦ୍ୟା ବା ନିଜ ପାଖରେ ନଥାଇ ଧନ ଆବଶ୍ୟକ ବେଳେ କାର୍ଯ୍ୟରେ ଆସିନଥାଏ। ଅର୍ଥାତ୍ କ'ଣ ପିଲାମାନେ? ଫୁଲ ଯୋଗୁଁ ଗଭା, ପଣ୍ଡିତ ଯୋଗୁଁ ଶୋଭା, ଉଭୟ ଶୋଭାବର୍ଦ୍ଧକ। ନେକ୍ସଟ ଦେଖିବା, ବସିବା ଠାରୁ କାଶିବା ଭଲ, ଅର୍ଥାତ୍ କ'ଣ କିଛି ନ ଆସିଲେ କ'ଣ ତାର କିଛି ତ ଅଂଶ ଆସୁଛି, ଏମିତି ଆମେ ଭାବିଥାନ୍ତୁ। ସବୁବେଳେ କିଛି ନା କିଛି କାର୍ଯ୍ୟରେ ଲାଗି ରହିବା ଉଚିତ। ବସି ଖାଇଲେ ନଈ ବାଲି ସରେ, ଏହି ଲୋକବାଣୀର ଅର୍ଥ କ'ଣ ନା ଆଳସ୍ୟ ସର୍ବନାଶ କରେ। ବତାଇ ଦେଲା ବୁଦ୍ଧି, ମାଗି ଆଣିଲା ତିଅଣ, ଉଭୟ କ୍ଷଣସ୍ଥାୟୀ। ବକର ବେକ ବଢ଼ିଲେ ମୀନର ବିପତ୍ତି, ଅର୍ଥାତ୍ କ'ଣ ଶତ୍ରୁର ସୁବିଧା ବିପଦର କାରଣ ହୋଇଥାଏ। ବ୍ରହ୍ମା ବିଳି ବିଳେଇଲେ ପଦ ବେଦ, ପଣ୍ଡିତ ଲୋକର ଯେକୌଣସି କାର୍ଯ୍ୟକୁ ମହତ୍ତ୍ୱପୂର୍ଣ୍ଣ ବୋଲି ଧରିନେବା।
କିଛି ଆସୁନଥିବ, କିନ୍ତୁ ସେ ଯଦି ଟିକେ ଗଣଗଣ ହେଇଗଲା ନା, ତ ଆମେ କ'ଣ, ହଁ ଯାହା ହଉ ମନ୍ତ୍ର ପଢ଼ୁଛି ରେ, ଏମିତି କୁହାଯାଏ। ତ କ'ଣ, ବ୍ରହ୍ମା ବିଳି ବିଳାଇଲେ ବେଦ। ବାହା ସରିଲେ ବେଦୀ ମୁହଁ ପଡ଼ା, ଅର୍ଥାତ୍ କ'ଣ, ସ୍ୱାର୍ଥ ସାଧନ ପରେ ଆଗ୍ରହ କମିଯିବା। ନେକ୍ସଟ ଦେଖିବା, ମାନିଲେ ଠାକୁର ନ ମାନିଲେ ପଥର, ଅର୍ଥାତ୍ କ'ଣ, ନିଜର ଦୃଷ୍ଟିକୋଣ ଅନୁସାରେ ମାନ୍ୟତା ଦେବା ଅଥବା ନ ଦେବା। ଯତ୍ନ କଲେ ରତ୍ନ ମିଳେ, ଅର୍ଥାତ୍ କ'ଣ, ଅଧ୍ୟବସାୟ ସଫଳତାର ଚାବିକାଠି। ଯେମିତି ଠାକୁର ସେମିତି ପୂଜା, ବାଲି ଗରଡ଼ାକୁ ଚାଉଳ ଭଜା। ତ ଏହାର ଅର୍ଥ କ'ଣ? ଗୁଣ ଘେନି ଆଦର। ଯେସାକୁ ତେସା, ଯେ ଯେପରି ବ୍ୟବହାର ଦେଖାଇବ ତା ପାଇଁ ଅନୁରୂପ ବ୍ୟବହାର। ଯେ ଯେମିତି ବ୍ୟବହାର ଦେଖାଇବ ତାକୁ ମଧ୍ୟ ଆମେ କ'ଣ ସେମିତି ବ୍ୟବହାର ଦେଖିବା। ଆର ଅର୍ଥ କ'ଣ? ଯେସାକୁ ତେସାର ଅର୍ଥ ବୁଝିହେଲା ପିଲାମାନେ? ତ ନେକ୍ସଟ ଦେଖିବା, ଯେ ଦେଶେ ଯାଇ ସେ ଫଳ ଖାଇ, ଅର୍ଥାତ୍ କ'ଣ, ସବୁ ସ୍ଥାନରେ ପରିସ୍ଥିତି ସହିତ ଖାପ ଖୁଆଇ ଚଳିବା। ନେକ୍ସଟ ଦେଖିବା, ଲୁଚିଛି ନା ଗଡ଼ ଦୁଇଟା ଦିଶୁଛି, ଯେତେ ଗଢ଼େଇଲେ ବି ଦୋଷ ଧରା ପଡ଼େ। ଶୋଇଲା ପୁଅର ଭୋଗ ନାହିଁ ଭାଗ ନାହିଁ, ଅର୍ଥାତ୍ କ'ଣ, କର୍ମକୁଣ୍ଠ ଲୋକ ଜୀବନରେ ହାରିଯାଏ। ନେକ୍ସଟ ଦେଖିବା, ସଭାରେ ହାଣ୍ଡି ଭାଙ୍ଗିବା, ଅର୍ଥାତ୍ କ'ଣ, ଗୁପ୍ତ କଥା ପ୍ରଘଟ କରିବା। ତ ଲୋକବାଣୀ ଗୁଡ଼ିକ ନେଇଯାଇଛି। ଯଦି ଆପଣଙ୍କୁ PDFଟି ଦରକାର ନା, ଆପଣମାନେ କମେଣ୍ଟ ସେକ୍ସନରେ କୁହନ୍ତୁ, ମୁଁ ଏ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି ଆପଣମାନଙ୍କର। ତ ଲୋକବାଣୀରେ ଯଦି କିଛି ଡାଉଟ୍ ଅଛି ତାହେଲେ କମେଣ୍ଟ ସେକ୍ସନରେ ମାଧ୍ୟମରେ ଜଣାଇବେ, ଏବଂ ଯଦି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସେୟାର ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you for watching my video.